ମଦମୁକ୍ତ ରାଜ୍ୟ ଭାରତୀୟ ଜନତା ପାର୍ଟି ନିର୍ବାଚନ ଇସ୍ତାହାରରେ କହିନାହିଁ।
କେତେ ଯେ ଘର ଉଜରି ଗଲାନ, ତାର କିଛି ହେଜା ହିସାବ ନାଇଁନ। କେତେ ଯେ ମା କାନ୍ଦୁଛନ୍, କେତେ ଯେ ବୁଆ କାନ୍ଦୁଛନ୍, ତାର ବି କିଛି ହେଜା ହିସାବ ନାଇଁନ। କେତେ ଯେ ପତ୍ନୀ ଏଜ୍ ରାଣୀ ହେଇକରି ବସିଛନ୍, ତାର ବି କିଛି ହେଜା ହିସାବ ନାଇଁନ। ଆଜି ମୁଇଁ କେନ୍ କଥାକେ ନେଇକରି କହୁଛେଁ, ଇ କଥାଟା କେତେ ଯେ ଲୋକ କାନ୍ଦୁଛନ୍, କେତେ ଯେ ରାଣୀ ହେଇଗଲେନ, କେତେ ଯେ ମା ତାର ପୁଅ ହଜେଇ ଦେଲାନ, କେତେ ଯେ ବୁଆ ତାର ପୁଅ ସୁରତା ଥି ଆଜ୍ କାନ୍ଦି କାନ୍ଦି କରି ଦିନ କାଟି ଦଉଛି, ସେ କଥାଟା ଆପଣମାନେ ଯଦି ଶୁଣବେ ତ ଆପଣମାନଙ୍କର ଏକ ନୁ ବି ପେନ୍ ଝରି ପଡ଼ବା। ସେ କଥାଟା କାଣା? ତ ଏଇ କଥାକେ ନେଇକରି ଆମେ ଯେତେବେଲେ କହେବାର୍କେ ଚେଷ୍ଟା କରସୁଁ, ଆମେ ଯେତେବେଲେ ଭାବବାର୍କେ ଚେଷ୍ଟା କରସୁଁ, ସେତେବେଲେ ଆପଣମାନଙ୍କୁ ଆମକୁ ସମକୁ ଟିକେ ଛନକର ଲାଗି ଘିଚି ନେଇଯାଏସି ଆଉ ଗୋଟେ ଦୁନିଆକେ, ଯେନ୍ ଦୁନିଆ କି ଆମେ ଏଇ ସମାଜ ଭିତରେ ନ ଏକା ରହିକରି ବି ସେହି ଦୁନିଆକେ ଦେଖୁଛୁଁ। ଆମେ ଏଇ ସମାଜର ଆଜି ଦେଖୁଛୁଁ। ସେ ଦୁନିଆ କାଣା ଏ, ସେ ସମୟା କାଣା ଏ, ସେ ଜାଗା କାଣା ଏ, କାଣା ଏ, ଆପଣମାନଙ୍କୁ କେନ୍ତା ଲାଗୁଛି? ଇ କଥାକେ ନେଇକରି ଜଣେ କହିସାରିଛନ୍ ଯେ କେତେ ଯେ ଦୁଃଖର କଥା ଏ, ଇହାଦେର ସମାଜତି ପିଲାମାନେ, ଜୁଆନ ଜୁଆନ ପିଲାମାନେ କିଡ଼ନୀ ସମସ୍ୟାରେ ପଡ଼ୁଛନ୍, କେତେ ଯେ ବେମାର ଚାପି ବସୁଛି, ସେଟା ଓଡ଼ିଶାର ବହୁତ ବଡ଼ ସମସ୍ୟା ଏ, କହିଛନ୍ ଜଣେ ମାନ୍ତା ଗନ୍ତା ବ୍ୟକ୍ତି ବିଶେଷ। ଆରୁ ତାର୍ ସାଙ୍ଗେ ସାଙ୍ଗେ ଆରୁ ଗୋଟେ କଥା କହିଛନ୍ ଯେ ବିଶେଷ କରି ପଶ୍ଚିମ ଓଡ଼ିଶା, ବିଶେଷ କରି ପଶ୍ଚିମ ଓଡ଼ିଶାର ଯୁବକମାନେ ସେଥିରେ ନିଜର ଜୀବନ ହଜେଇ ଦଉଛନ୍ ବିଶେଷ କରି। ତ ସେ କଥାଟା କାଣା ବାଗିର ଲାଗୁଛି ଆପଣମାନକେ, ଟିକେ ଝଲକ ଦେଖେଇଦେମି। ଇହାଦେର ସମୟାର ବିଜେପି ସରକାର ଚାଲିছে, ଇହାଦେ ଓଡ଼ିଶାରେ ଚାଲିଛେ ବିଜେପି ସରକାର। ଆଉ ବିଜେପି ସରକାରର ଉପ ମୁଖ୍ୟମନ୍ତ୍ରୀ କେବି ସିଂ ଦେଓ ଆଜ୍ଞା କାଣା କହିଛନ୍, ସେ କଥାକେ ନେଇକରି ଯେତେବେଲେ ରିପୋର୍ଟର ଆଜ୍ଞା ଯାଇକରି ପଚରାବାର୍କେ ଚେଷ୍ଟା କଲେ ସେହି ଜିନିଷକେ, ତ କେବି ସିଂ ଦେଓ ଆଜ୍ଞା କାଣା କହିଛନ୍ ଟିକେ ଶୁଣେଇ ଦେବାର୍କେ ଚେଷ୍ଟା କରମି। ତାରପରେ ଆଉ ଜଣେ ବ୍ୟକ୍ତି ବିଶେଷ କାଣା କହିଛନ୍ ସେହିଟା ବି ଶୁଣାମି। ତ ଚାଲୁନ୍, କେବି ସିଂ ଦେଓ ଆଜ୍ଞା କାଣା କହିଛନ୍ ଟିକେ ଶୁଣିଦେମା।
ମଦମୁକ୍ତ ରାଜ୍ୟ ଭାରତୀୟ ଜନତା ପାର୍ଟି ନିର୍ବାଚନ ଇସ୍ତାହାରରେ କହିନାହିଁ କି ଭାରତୀୟ ଜନତା ପାର୍ଟିର ଏଜେଣ୍ଡାରେ ନାହିଁ।
ତ ଠିକ୍ ଆପଣମାନେ ଶୁଣି ପାରିଥିବେ ବୋଲିକିରି ମୁଇଁ ଆଶା କରୁଛେ। ସେହି ଉପମୁଖ୍ୟମନ୍ତ୍ରୀ ଆଜ୍ଞା କହିଲେ କାଣା, ନିଶା ମୁକ୍ତ ଓଡ଼ିଶା, ନିଶା ମୁକ୍ତ ଅଞ୍ଚଳ ବିଜେପିର ଏଜେଣ୍ଡାରେ ନାହିଁ। ବିଜେପି ସେତେବେଳେ ଡିକ୍ଲାର ବି ନି କରିଥାଇ ଯେ ମୁଇଁ ନିଶା ମୁକ୍ତ କର୍ମି ବୋଲିକିରି। ଆରୁ ଆଜି ବି ତାର ଏଜେଣ୍ଡାରେ ନିଶାମୁକ୍ତ ଓଡ଼ିଶା ନାଇଁନ। ତ ଏଥିରୁ ଆପଣମାନେ କାଣା ବୁଝବେ, କାଣା ବୁଝବେ? ଲୋକଙ୍କର ଭଲ୍ ନିଶାର ଯଦି ନିଶାମୁକ୍ତ ଓଡ଼ିଶା କରି ଦିଆହେବା, ଲୋକଙ୍କର ଭଲ୍ ହେବା କି ଅନଭଲ୍ ହେବା, ଆପଣମାନେ ଚିନ୍ତା କରୁନ୍। ମୁଇଁ ଭିଡ଼ିଓର ମୂଲରେ କହୁଥିନି ଯେ କେତେ ଯେ ମା କାନ୍ଦୁଛନ୍, କେତେ ଯେ ବୁଆ କାନ୍ଦୁଛନ୍, କେତେ ଯେ ପତ୍ନୀ ରାଣୀ ହେଇଗଲେନ। କାହାର ଲାଗି? ଇ ନିଶାର ଲାଗି। କେତେ ଯେ ଦୁଃଖ ଇ ସଂସାର ଭିତରେ, ଇ ଚଲତି ସମାଜ ଭିତରେ ଇ ମଦଟା ଆନିକରି ଥୁଇ ଦଉଛି ସବୁ ଦୁଃଖ। ସେ ଦୁଃଖ ନୁ ବଞ୍ଚିବାର ଲାଗି ନିଶା ମୁକ୍ତ ଓଡ଼ିଶା କି ନିଶା ମୁକ୍ତ ପଶ୍ଚିମ ଓଡ଼ିଶା ହେଇଯାଏ ତାକେ କିଛି ଲୋକଙ୍କର ମନ ଭିତରେ ସେ ପ୍ରକାର ଭାବନା ଅଛି। ଆରୁ ସେ ଭାବନାକେ ଆମର୍ ଅଫ୍ କ୍ୟାମେରାରେ ଯେନ୍ ଜିନିଷଟା ମାନେ ଚର୍ଚ୍ଚା ହଉଛି, ସେହି ଜିନିଷ ରିପୋର୍ଟର ଆଜ୍ଞା ପଚରାବାର୍କେ ଚେଷ୍ଟା କଲେ ଯେତେବେଲେ ଉପମୁଖ୍ୟମନ୍ତ୍ରୀ ସିଧା ସିଧା ଏଖେ ପଦେ ଥି ଛିଡ଼େଇ ଦେବାର୍କେ ଚେଷ୍ଟା କଲେ ଯେ ଆମର୍ ବିଜେପିର ଏଜେଣ୍ଡାରେ ନାଇଁନ ନିଶାମୁକ୍ତ ଓଡ଼ିଶା, ସେ ଜିନିଷଟା ଆମେ ନାଇଁ କହିଥାଇ।
ତ ଏଥିରେ ଆପଣମାନେ କାଣା ବୁଝବେ? ଆପଣମାନେ କାଣା ବୁଝବେ, ସେଟା ଆପଣମାନେ ହିଁ ଚିନ୍ତା କରିବେ, ଆମେ ଆଜି କହି ନି ପାରୁ। କିନ୍ତୁ ବହୁତ ବଡ଼ ସମସ୍ୟାଟେ ନିଶା, ଇହାଦେର ସମୟାଥି ବହୁତ ବଡ଼ ସମସ୍ୟାଟେ। ତ ଏଇ ନିଶାକେ ନେଇକରି ଆଉ ଜଣେ ବ୍ୟକ୍ତି ବିଶେଷ କହିଛନ୍ ବୋଲିକିରି ମୁଇଁ ଆପଣମାନକେ କହୁଥିଲି। ତ ସେ ବ୍ୟକ୍ତି ବିଶେଷ କିଏ ଆରୁ କାଣା କହିଛନ୍, ଆପଣମାନଙ୍କର ମନ ଭିତରେ ସେ ପ୍ରଶ୍ନଟା ସୃଷ୍ଟି ହେଉଥିବା। ଗୋଟେ ବ୍ୟକ୍ତି ବିଶେଷ ଆମର ଉପମୁଖ୍ୟମନ୍ତ୍ରୀ ତ କାଣା କହିଲେ ନିଶାକେ ନେଇକରି, ସେଟା ଆପଣମାନେ ଶୁନି ସାରିଛନ୍। କିନ୍ତୁ ଆଉ ଜଣେ ଅଛନ୍ ଆମର ବ୍ୟକ୍ତି ବିଶେଷ, ସେ କାଣା କହିଥିବେ, କାଣା ଦେଖିଥିବେ, ପଶ୍ଚିମ ଓଡ଼ିଶାରେ କାଣା ଦେଖିଥିବେ ବାଗିର ଲାଗୁଛି ଆପଣମାନକେ? ଚାଲୁନ୍ ଟିକେ ଆପଣମାନଙ୍କୁ ମୁଇଁ ଶୁଣାବାର୍କେ ଚେଷ୍ଟା କରମି ସାଇଟ୍ ସ୍କ୍ରିନ୍ରେ। ସେ କିଏ ଆନ୍? ସେ ହଉଛନ୍ ଆମର୍ ଇହାଦେର ସାଂସଦ, ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ଆଜ୍ଞା। ତାଙ୍କର ଗୋଟେ ଭିଡ଼ିଓ ଆମର ହାତକେ ଆସିଲା, ଆମର ସାମ୍ନାକେ ଆଇଲା, ଯେତେବେଲେ ଆମେ ଆମର ମଦମୁକ୍ତ ଓଡ଼ିଶା ଚର୍ଚ୍ଚାରେ ସେଟାକେ ସାମିଲ କରବାର୍କେ ଚେଷ୍ଟା କର୍ନୁ, ଆରୁ ସେ ବାବଦ ଥି ଆପଣମାନଙ୍କୁ ଆପଣମାନଙ୍କର ସାମ୍ନାକେ କେନ୍ତାକରି ଆଇବା ସେହି ଜିନିଷଟା ପ୍ରୟାସ କରନୁ। ତ ଚାଲୁନ୍ ଟିକେ ଶୁଣିଦେମା, ତାରପରେ ଆମେ ଫେର୍ କଥା ହେମା ସାଇଟ୍ ସ୍କ୍ରିନ୍ରେ।
ଓଡ଼ିଶାର ଗୋଟେ ଗୁରୁତ୍ୱପୂର୍ଣ୍ଣ ସମସ୍ୟା, କେବଳ ଓଡ଼ିଶା ନୁହଁ, ବିଭିନ୍ନ ରାଜ୍ୟରେ ସମସ୍ୟା ଅଛି। ବ୍ୟାପକ ମାତ୍ରାରେ ମଦର ପ୍ରସାର ହେବା କାରଣରୁ ଗ୍ରାମାଞ୍ଚଳର ସାମାଜିକ ଏବଂ ଆର୍ଥିକ ଅବସ୍ଥା ବିଗିଡ଼ିବାରେ ଲାଗିଛି ଏବଂ ଅନେକ ଯୁବକ କିଡନୀ ଏବଂ ଦୁରାରୋଗ୍ୟ ରୋଗର ଶିକାର ହୋଇ ମଦ ଯୋଗୁଁ ମୃତ୍ୟୁବରଣ କରୁଛନ୍ତି। ମୁଁ ଏ ପ୍ରସଙ୍ଗ ଲୋକସଭାରେ ଅଧିନିୟମ 377 ଅନୁଯାୟୀ ଏ ପ୍ରସଙ୍ଗ ଉଠାଇଛି। କେନ୍ଦ୍ର ସରକାରଙ୍କ ଠାରେ ଦାବି ଉପସ୍ଥାପନ କରିଛି ଯେ ଅବକାରୀ ବିଭାଗକୁ କେନ୍ଦ୍ର ସରକାର ନିଜ ଅଧୀନରେ ନେଇକି ସାରା ଦେଶରେ ନିଶା କାରବାରକୁ ନିୟନ୍ତ୍ରଣ କରିବା ପାଇଁ। ଓଡ଼ିଶା ଏବଂ ବିଶେଷ ଭାବେ ଯଦି ଦେଖିବେ ପଶ୍ଚିମାଞ୍ଚଳରେ ମଦ ବ୍ୟବସାୟୀମାନେ ବ୍ୟାପକ ମାତ୍ରାରେ ମଦରୁ ଲାଭ ପାଇବା ପାଇଁ ଯେଭଳି ଢଙ୍ଗରେ ମଦ ଭାଟିରେ ମଦ ରନ୍ଧା ବ୍ୟବସ୍ଥା କରୁଛନ୍ତି, ୟୁରିଆ ଏବଂ ଅନେକ ବିଷାକ୍ତ ପଦାର୍ଥ ସେଥିରେ ସାମିଲ କରିକି ଅଧିକ ନିଶା କାରବାର ପାଇଁ ଅଧିକ ଲାଭ ଉଠାଉଛନ୍ତି, ଯେଉଁଥିପାଇଁ ଅନେକ ଯୁବକଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗୁଡ଼ୁଛି, ଆର୍ଥିକ ଅବସ୍ଥା ମଧ୍ୟ ପଶ୍ଚିମାଞ୍ଚଳରେ ବିଗୁଡ଼ୁଛି। କୌଣସି ପ୍ରକାର ମଦର ମାନ ନିର୍ଦ୍ଧାରଣ କରିବା ପାଇଁ ଏକ୍ସାଇଜ୍ ଡିପାର୍ଟମେଣ୍ଟ କିମ୍ବା ସ୍ୱାସ୍ଥ୍ୟ ବିଭାଗ ସେ ଦିଗରେ ତତ୍ପର ପ୍ରକାଶ କରୁନାହିଁ। 500 କୋଟିରୁ ଅଧିକ ଟଙ୍କାର ମଦର କାରବାର ହେଉଛି ପଶ୍ଚିମାଞ୍ଚଳରେ। ଆର୍ଥିକ ବୋଝ ତିଆରି ହେଉଛି, ସାମାଜିକ ବିଶୃଙ୍ଖଳା ସୃଷ୍ଟି ହେଉଛି। ତେଣୁ ମୁଁ କେନ୍ଦ୍ର ପାଖରେ ଦାବି କରିଛି, କେନ୍ଦ୍ର ସରକାର ନିଜ ଅଧୀନକୁ ଏକ୍ସାଇଜ୍ ଡିପାର୍ଟମେଣ୍ଟକୁ ନିଅନ୍ତୁ ଏବଂ ତା ସହ ଅତି କମ୍ରେ ଯେଉଁ ଯେଉଁ ଜାଗାରେ ସ୍ୱାଧୀନତା ଆନ୍ଦୋଳନର କେନ୍ଦ୍ରସ୍ଥଳୀ ଥିଲା, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମପୀଠ ହେଉ, ଚନ୍ଦ୍ରଶେଖର ଆଜାଦଙ୍କ, ରାସ ବିହାରୀ ବୋଷ, ଶହୀଦ ଭଗତ ସିଂ, ଏଭଳି ଅନେକ ଲୋକ ଯେଉଁମାନେ ଦେଶର ସ୍ୱାଧୀନତା ଆନ୍ଦୋଳନରେ ସାମିଲ ହୋଇଥିଲେ, ଶହୀଦ ହୋଇଥିଲେ, ସ୍ୱାଧୀନତା ସଂଗ୍ରାମୀ ଆନ୍ଦୋଳନର ପୀଠସ୍ଥଳୀ ଥିଲା, ସେଭଳି ଜାଗାରେ କମ୍ ସେ କମ୍ ନିଶାମୁକ୍ତ ଅଞ୍ଚଳ ଘୋଷଣା କରାଯାଉ।
ତ ଆପଣମାନେ ଠିକ୍ ଶୁଣିପାରିଥିବେ କାଣା କହିଲେ ପୁରୋହିତ ଆଜ୍ଞା। ମୁଇଁ ଇ ପ୍ରସଙ୍ଗଟା ଉଠେଇ ସାରିଛେଁ, ହେଲେ ତାର ଫଳାଫଳ କାଣା ହେବା କିଏ ଜାନେ। ବହୁତ ବଡ଼ ଗୋଟେ ସମସ୍ୟା ହେ, ବହୁତ ବଡ଼ ଗୋଟେ ସମସ୍ୟା ହେ ଯେ ନିଶା ମଦଟା ଇହାଦେର ଚଲତି ସମାଜରେ କେତନି କେତେ ଘର ଉଜରି ଯାଉଛି। ଘର ଗୁଟେ ତିଆର କରବାରଟା, ପରିବାର ଗୁଟେ ତିଆର କରବାରଟା କେତେ ଯେ କଡ଼ା ଏ, ଯିଏ ତିଆର କରିଛି ସେ ହିଁ ଜାନ୍ସି। ହେଲେ ସେହି ସେତ୍କି କଡ଼ାର ଜିନିଷ୍କେ, ସେତ୍କି ସୁଖର ପରିବାରକେ ଭାଙ୍ଗି ରୁଚି କରି ଚକନାଚୁର କରିଦଉଛି ମଦ। ଇ ମଦ ତ ମଦକେ ନେଇକରି ଯଦି ମଦମୁକ୍ତ ଅଞ୍ଚଳ ଘୋଷିତ କରି ଦିଆହେତା, ଯଦି ମଦକେ ଟୋଟାଲି ଯଦି ବନ୍ଦ କରି ଦିଆହେତା, ତ କେତେଟା ଘର ବଞ୍ଚି ଯାଏତା କେଁ ବୋଲିକରି ଆଜ୍ଞାଙ୍କର ଭାବନା ଅଛି। ମେତାର ଲାଗଲା ଆମକେ। ତାଙ୍କର ମନ ଭିତରେ ସେହି ଜିନିଷଟା ଗୁନ୍ଦଲେ ହେଉଛି। ସେ ଆଜ୍ଞା ଯେନ୍ ଜିନିଷଟା ଦେଖୁଛନ୍ ଆଜି ଆମର୍ ଅଞ୍ଚଳରେ, ଆମରି ଆଖେ ପାଖେ ଯେନ୍ ପ୍ରକାର ଯୁବକମାନେ, କମ୍ କମ୍ ବୟସର ପିଲାମାନେ ମଦ ପିଇକରି ନିଜକେ ନିଜେ ବର୍ବାଦ କରି ଦଉଛନ୍, ସେହି ଜିନିଷଟା ଆଜ୍ଞା ଦେଖିଥିବେ ବୋଲି କାଏନ ଆଜି କଥାଟା କହିଲେ। ହେଲେ ଆମର ସରକାର କାଣା କହୁଛନ୍? ବିଜେପିର ଏଜେଣ୍ଡାରେ ମଦମୁକ୍ତ ଅଞ୍ଚଳ ନାଇଁନ, ଆମେ ନାଇଁ କହିଥାଇ। ତ ଆମେ କହେମା ଆରୁ କାହାକେ କାହାକେ କହେମା ଯେ ମଦମୁକ୍ତ ଅଞ୍ଚଳ କରିଦିଆ ହଉ? କିନ୍ତୁ ଚେଷ୍ଟା କରିଛନ୍ ଆଜ୍ଞା, ନିଜେ କହୁଛନ୍ ପୁରୋହିତ ଆଜ୍ଞା, ଚେଷ୍ଟା କରିଛନ୍ ଯେ ସେହି କଥାଟା ଉଠାବାର୍ ଲାଗି, ମଦମୁକ୍ତ ଅଞ୍ଚଳ ହେଇଯାଏତା କେଁ ବୋଲିକିରି। ସେ ଆଜ୍ଞା ଯେତେ ଦେଖିଛନ୍, ସେହି ଜିନିଷ୍କେ ଉଠାବାର୍କେ ଚେଷ୍ଟା କରିଛନ୍, କହେବାର୍କେ ଚେଷ୍ଟା କରିଛନ୍। ଯେନ୍ ସବୁ ଦୁଃଖ ଅଛି ମଦକେ ନେଇକରି, ଯେନ୍ ସବୁ ଘର୍ ଉଜୁରି ଯାଉଛେ, ଯେନ୍ ସବୁ ମା ମାନେ କାନ୍ଦୁଛନ୍, ଯେନ୍ ସବୁ ବାପା ମାନେ କାନ୍ଦୁଛନ୍ ଆଜ୍ ମଦକେ ନେଇକରି, ସେହି କଥାକେ ସେ ଉପସ୍ଥାପନା କରବାର୍କେ ମୁଇଁ ଚେଷ୍ଟା କରିଛେଁ ବୋଲିକିରି କହିଛନ୍ ଇ ଭିଡ଼ିଓରେ। ତ ଇଥିର୍ ପ୍ରତି ଆପଣମାନଙ୍କର କାଣା ସବୁ ଅଛି ଏଜେଣ୍ଡାରେ ମଦମୁକ୍ତ ଅଞ୍ଚଳ ନାଇଁନ? ତ ଏଥିର୍ ଉପରେ ଆପଣମାନଙ୍କର ମତାମତ ଗୁଟେ ଗୁଟେ ଆମେ ଆଶା କରି କରି ଆଜ୍ ଏତ୍କି ରହିବାର୍କେ ଚେଷ୍ଟା କରୁଛୁ। ଜୟ ପଶ୍ଚିମ ଓଡ଼ିଶା।